ହ୍ୟାଲୋ, ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ବି ବିଶେଷ ଭଲ ନାହୁଁ ଆକ୍ଚୁଆଲିରେ, ସେଇଥିପାଇଁ ଭଲ ଲାଗୁନଥିଲା, ତ ଭାବିଲି ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ଏଡ଼ିଟ୍ କରିକି ଗୋଟେ ବ୍ଲଗ୍ଟେ ବନେଇ ଦିଏ। ଆପଣମାନେ ମୋ ଟ୍ରାଭେଲ୍ ବ୍ଲଗ୍ କାହିଁକି ଦେଖିଲେନି? ଲାଷ୍ଟ ବ୍ଲଗ୍ଟା ଭଲ ଗଲା, ସେଇଥିପାଇଁ thank you. ଯେତିକି ବି ଦେଖୁଛନ୍ତି ମୋତେ ଭଲ ଲାଗିଲା। ଆଣ୍ଡ ନେପାଳ, ବନାରସର ଟ୍ରାଭେଲ୍ ବ୍ଲଗ୍ସ ବି ଦେଖନ୍ତୁ। ଆଉ ଯଦି ମୋ ବ୍ଲଗ୍ସ ଗୁଡ଼ାକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଖେର ଛାଡ଼ନ୍ତୁ, ଏଇଟା ତ ଗୋଟେ ୟୁଟ୍ୟୁବରର ଭାଷା ମୁଁ କହିଲି। And I am ready, let's go. ଆପଣମାନେ ଜାଣିପାରୁଥିବେ କି କ'ଣ ହେଇଛି, ମୁଁ କ'ଣ ପାଇଁ ଏମିତି ଲେଖିଛି, ଭଲ ଲାଗୁନି, କାହା ନଜର ଲାଗିଗଲା। ସମଟାଇମ୍ସ ମୋତେ ଲାଗେ କି ଯେହେତୁ ମୁଁ ବ୍ଲଗ୍ରେ ଦେଖାଏ କି ବୁଲୁଚୁ ବା ଖୁସିରେ ଅଛି, ହସୁଛୁ, ଦୁଃଖ ପାର୍ଟଟା ମୁଁ କମ୍ ହିଁ ଦେଖାଏ। ଲାଇଫ୍ରେ ଏତେ ପ୍ରୋବ୍ଲେମ୍ସ ଥାଏ ସମସ୍ତଙ୍କର, ତ ସେଟାକୁ କେତେ ଦେଖେଇବି? ତ ମୋତେ ଲାଗେ କି ବୋଧେ ନଜର ଲାଗିଗଲା। ଏଇ ବର୍ଷଟା ଯଦି ଆପଣ ଦେଖିବେ, ତାହେଲେ ଆମ ଫ୍ୟାମିଲିରେ ବହୁତ ବେଶୀ ପ୍ରୋବ୍ଲେମ୍ ହେଇଛି। ଆପଣମାନେ ଇନିସିଆଲି ହିଁ ଦେଖନ୍ତୁ, ପଇସା ଚୋରି ହେଇଗଲା, ମୋ ଦେହ ଖରାପ ହେଇଗଲା, ଏବେ ବାବାଙ୍କ ଦେହ ଖରାପ ଅଛି। ମାନେ ବାବା ହସ୍ପିଟାଲରେ ଅଛନ୍ତି, ଭୁବନେଶ୍ୱର ଆଦିତ୍ୟ ନ୍ୟୁ କେୟାରରେ ଅଛନ୍ତି। ଭାଇରାଲ ଥିଲା ନର୍ମାଲି, ତାପରେ ହିଚକି ଷ୍ଟାର୍ଟ ହେଇଗଲା। ଆଉ ଜନ୍ମାଷ୍ଟମୀ ପରଠୁ ତାଙ୍କ ହିଚକି ବନ୍ଦ ହିଁ ହେଉନି। ମାନେ ସେ ରାତି ରାତି ଶୋଇପାରିଲେନି, ତାଙ୍କ ବଡି ବି ପେନ୍ ଷ୍ଟାର୍ଟ ହେଇଗଲା। ତ ସମହାଉ ଆମେ କିଛି ବୁଝିପାରିଲୁନି କ'ଣ କରିବୁ, ସେଇଥିପାଇଁ ତାଙ୍କୁ ଭୁବନେଶ୍ୱର ନେଇଯାଇଛୁ ଆଣ୍ଡ ଟ୍ରିଟମେଣ୍ଟ ଚାଲିଛି। ଏପର୍ଯ୍ୟନ୍ତ କିଛି ବି ରିଜଲ୍ଟ ଆମକୁ ମିଳିନି। ମଝି ମଝିରେ ବନ୍ଦ ହେଉଛି, ବଟ୍ ଫିର୍ ବି କଣ୍ଟିନ୍ୟୁ ହେଉଛି। ତ ଆପଣମାନେ ସମସ୍ତେ ପ୍ରେ କଲେ ମୋତେ ଲାଗିଲା କି ଏଇ ଜିନିଷଟା ଜଲ୍ଦି ପଜିଟିଭ୍ ରିଜଲ୍ଟ ଆଣିବ ଆଣ୍ଡ ବାବା ଠିକ୍ ହେଇକି ଆସିବେ। ତ ବାବା ଯେହେତୁ ଅଛନ୍ତି, ତ ମା ଆଉ ଅଭିନବ ଦୁଇ ଜଣ ଯାଇଛନ୍ତି, ତ ମୁଁ ଏଠି ଇସୁ ସହିତ ଅଛି। ବିଲକୁଲ ଭଲ ଲାଗୁନି ଘରଟା। ମାନେ ସକାଳେ ଉଠୁଛି ମୁଁ ଏଜ୍ ୟୁଜୁଆଲ୍, ଇସୁକୁ ସ୍କୁଲ, ଇସୁ ସ୍କୁଲ ଯାଉଛି, ତାପରେ ମୋର ପୂଜା ପାଠ ସାରିକି ଘର କାମ କ'ଣ, ବ୍ରେକଫାଷ୍ଟ କ'ଣ, ଲଞ୍ଚ ବି ମୋର 10ଟା ଭିତରେ ପ୍ରିପାରେସନଟା ପୁରା ରେଡ଼ି ହେଇଯାଉଛି। ତ ଆଜି ମୁଁ ଫିଲହାଲ ମଞ୍ଜୁ ଆଣ୍ଟି ଆସୁଛନ୍ତି। ଯେହେତୁ ମୁଁ ଏକଲା ରହିବା ମୋର ଅଭ୍ୟାସ ନାହିଁ ବା ଏଡ଼େ ମାନେ ଘରେ ମୋତେ ଏକଲା ପୁରା ଖାଁ ଖାଁ ଲାଗୁଛି। ଯେହେତୁ ସବୁବେଳେ ମୁଁ ଗହଳି ଭିତରେ ରହି ଆସିଛି, ତ ମୋତେ ବିଲକୁଲ ଭଲ ଲାଗେନି, ମୋତେ ବହୁତ ହିଁ ଖରାପ ଲାଗୁଛି। ତ ସେଇଥିପାଇଁ ବି ଭାବିଲି ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ ଏଡ଼ିଟ୍ କରିକି ଟିକେ ଗୋଟେ ଗୋଟେ ବ୍ଲଗ୍ ବନାଏ, ତ ଏକ ତ ଟିକେ ଭଲ ବି ଲାଗିବ, କାରଣ ମୁଁ ଘରୁ ବାହାରକୁ ହିଁ କୁଆଡ଼େ ଯାଉନି। ମୋତେ ଇଚ୍ଛା ହୁଏନି କେବେ ବି, ମାନେ ଘରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ମୁଁ ବାହାରକୁ ଯିବାକୁ ମୋତେ ଭଲ ଲାଗେନି। ନହେଲେ ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ସରେ କି ମୋ ଫ୍ରେଣ୍ଡ ସର୍କଲ୍ ବହୁତ ବେଶୀ ଭଲ ଅଛି, ସମସ୍ତେ ଫୋନ୍ସରେ କଥା ହେଉଛନ୍ତି, ବଟ୍ ମୋତେ ଇଚ୍ଛା ହେଉନି। ତ ମଞ୍ଜୁ ଆଣ୍ଟି ଯେହେତୁ ଇସୁକୁ ନେଇକି ଆସୁଛନ୍ତି, ଆଉ ମଞ୍ଜୁ ଆଣ୍ଟି ଏଠି ରହୁଛନ୍ତି ମୋ ସହିତ ଦିନବେଳା ଆଣ୍ଡ ରାତିରେ ଦାଦି ରହୁଛନ୍ତି। ମାନେ ଘରେ କିଏ ନା କିଏ ନ ରହିଲେ ମୁଁ ରହିପାରିବିନି ଏକଲା ଏକଲା। ତ ଫ୍ରେଣ୍ଡସ୍ ମାନେ ମଝି ମଝିରେ ଆସୁଛନ୍ତି, ହାଲଚାଲ ପଚାରୁଛନ୍ତି। ତ ମୁଁ ଆଣ୍ଟିକୁ କହିଲି, ଆଣ୍ଟି ଆପଣ କ'ଣ ଖାଇବେ? ତ ମଙ୍ଗଳବାର ଦିନ ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ସୁଟ୍ କରିଥିଲି। ତ କହିଲେ ସେ ପିଆଜ ରସୁଣ ଖାଇବେନି। ତ ମୁଁ କହିଲି, ଆଣ୍ଟି ଆଲୁ ପରାଠା ଆଣ୍ଡ ଟମାଟର କି ଚଟନି ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ, ଆପଣ ଏଇଟା ଖାଇବେ? Because plain paratha କ'ଣ ବନେଇବି? ତ ଆଣ୍ଟି କହିଲେ ହଁ। ମୁଁ କହିଲି ତାହେଲେ ଠିକ୍ ଅଛି। ତ ମୁଁ ସକାଳେ ସେଟା ମାନେ ଅଲରେଡ଼ି ଟମାଟର ଚଟଣିଟା ବନେଇଦେଲି, ଅଟା ଚଟକିକି ରଖିଦେଲି। ଆଉ ଇସୁ ପାଇଁ ଟିକେ ମୁଁ ହଲୱା ବନେଇଥିଲି, ଟିକେ ବଳି ଯାଇଥିଲା, ତ ମୁଁ ଭାବିଲି ଚାଲ ମୁଁ ବି ଖାଇଦିଏ ଟିକେ। ଆଉ ଆଣ୍ଟି ଆସିଗଲା ପରେ ଆଣ୍ଟିଙ୍କ ସହିତ ଗୋଟେ ଗୋଟେ କପ୍ ଚା ପିଏ। ଚା ଗୋଟେ ଏମିତି ଜିନିଷ ନା, ଏକଲା ପିଇବା ପାଇଁ ଜମା ଭଲ ଲାଗେନି। ହଁ, କେବେ କେବେ ମୋବାଇଲ ଦେଖୁଛ ବା ଏଡ଼ିଟ୍ କରୁଛ, କିଛି କାମ କରୁଛ, ଦେନ୍ it's okay, but ନହେଲେ ଯଦି ମୁଁ ଏକଲା ପିଇବି ନା, ତାହେଲେ ମୁଁ ଭାବିବାକୁ ଲାଗିବି ବହୁତ ଜିନିଷ। ତ ଆଣ୍ଟିଙ୍କ ସହିତ ମୁଁ ଚା ପିଉଛି ବସିକିନା। ବାସ୍, ଲାଇଫ୍ରେ ନା ସେମିତି କିଛି ଖାସ୍ ଚାଲିନି, କିନ୍ତୁ ଫିର୍ ବି ଇଚ୍ଛା ହେଲା ଟିକେ ସେୟାର କରିବା ପାଇଁ ଆପଣମାନଙ୍କ ସହିତ, ଯେହେତୁ ମୁଁ ବ୍ଲଗ୍ସ ଗୁଡ଼ାକ ଟିକେ ରେଗୁଲାର ଛାଡ଼ିବା ପାଇଁ ଚେଷ୍ଟା କରୁଛି। ତ ସେମିତି ଆଉ ଇଏ ଆସିଗଲେ ଆଣ୍ଟି ଆମର। ଆଉ ଆଣ୍ଟି ଆମର ଆକ୍ଚୁଆଲି ଫ୍ୟାମିଲିରେ ବହୁତ ବଡ଼ ସପୋର୍ଟ। ଯଦି ଆଣ୍ଟି ନଥାନ୍ତେ ତାହେଲେ ମାନେ ବହୁତ ଏକଲା ଲାଗିଥାନ୍ତା। ଆଉ ଆଣ୍ଟିକୁ ଦେଖନ୍ତୁ, ସେ ସବୁ ଏଜ୍ ଗ୍ରୁପ୍ର ଛୁଆମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିଯାଆନ୍ତି। ତ ଆମେ ଦୁଇ ଜଣ ବସିକି ଟିକେ ଚିଟ୍ ଚାଟ୍ କଥାବାର୍ତ୍ତା ହେଉଥିଲୁ। ବାବାଙ୍କ ଖବର ତ ଖେର ଫୋନ୍ରେ ଆମେ ସବୁବେଳେ ନେଉଛୁ ହିଁ।
ଟିକେ ଦଉଛି ମା, ଟେଷ୍ଟ ଭଲ।
ଆଉ ଏଇଟା ହେଲା ଆମ ଲଞ୍ଚ।
ମୁଁ ଖୁଆଇ ଦଉଛି।
ଆଣ୍ଟି ଠିକ୍ ଆପଣ ଖାଇଲେଣି? ଠିକ୍ ଲାଗୁଛି?
ଭଲ ଅଛି।
ଆଉ ଏଇଟା ହେଲା ଇଭିନିଂ ଟାଇମ୍। ଦ୍ୱିପହରେ ତ ଖେର ଇସୁ ଥିଲା, ଶୋଇଲା ଟିକେ, ତ ଜଣା ପଡ଼ିଲାନି। ବଟ୍ ଇଭିନିଂରେ ସେ କରାଟେ ଗଲା ପରେ ଭଲ ଲାଗେନି ଟିକେ ଟିକେ। ୱେଦର ବି କେତେବେଳେ ବର୍ଷା, କେତେବେଳେ ଖରା ହେଉଛି ସୁନ୍ଦରଗଡ଼ରେ।
ଆଣ୍ଡ ଦେଖନ୍ତୁ ମୋତେ କେମିତି ଦେଖାଯାଉଛି ମୁଁ ଇଭିନିଂରେ। ତାପରେ ମୋ ଫ୍ରେଣ୍ଡ ରୀତା ଆସିଲା, ସିଏ ବି ତା ଛୁଆକୁ ସ୍କୁଲ ଛାଡ଼ିକି, ଟ୍ୟୁସନ୍ ସରି ଛାଡ଼ିକି ତାର ମୋ ପାଖକୁ ଆସିଲା। ଆମେ ଟିକେ କଥାବାର୍ତ୍ତା ହେଲୁ, ଚା ପିଇଲୁ। କଥା ହେଲା ପରେ ଟିକେ ଭଲ ଲାଗେ, ଟିକେ ସାଙ୍ଗସାଥିମାନଙ୍କ ସହିତ ଟିକେ ହେଲେ ଆସିଲେ ସମସ୍ତେ ଭଲ ଲାଗେ ଆଉ କ'ଣ। ତ ବାସ୍ ଏମିତି ହିଁ। ଆଉ ଏଇଟା ହେଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୋତେ ଟିକେ ଧୂପ ଦୀପ ଦେବାକୁ ଟିକେ ଭଲ ଲାଗେ। ମୋତେ ଏଇ ଧୂପର ବାସ୍ନା ଗୁଡ଼ାକ ବହୁତ ଭଲ ଲାଗେ। ମୋ ପାଖରେ ଗୋଲାପ ଆଉ ଚନ୍ଦନ ଦୁଇଟା ଯାକ ଫ୍ଲେଭରର ଅଛି। ଇଭିନିଂ ହେଇଗଲା ପରେ ମାନେ ମୋତେ ଲାଗିଲା କି ଏମିତି ବସି ରହିଲେ ତ ମୋତେ ଆଉ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ଟିକେ ଛାତ ଉପରକୁ ଗଲି ଆଣ୍ଡ ଚେଷ୍ଟା କଲି, ଟିକେ ୟୋଗା ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ ଯେତେବେଳେ ବି ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ ହିଁ କରୁଥାଏ କି ରେଗୁଲାର କରିବି କ'ଣ, କୁଆଡ଼େ ନା କୁଆଡ଼େ ଗୋଟେ ଟୁଅର୍ ଆସିଯିବ, ନହେଲେ କିଛି ପ୍ରୋବ୍ଲେମ୍ ହେଇଯିବ। ତ ବହୁତ ଦିନ ହେଲା ମୋର ବନ୍ଦ ଥିଲା, ତ ମୁଁ କହିଲି ଚାଲ ସୂର୍ଯ୍ୟ ନମସ୍କାରଠୁ ଷ୍ଟାର୍ଟ କରିବା, ହାଲକା ଫୁଲକା କରିକି, ବଡ଼ିକୁ ବେଶୀ ଓଜନ ମାନେ ନ କରିକିନା। ତ ଜଷ୍ଟ ଷ୍ଟାର୍ଟ କରିଛି ଟିକେ ଟିକେ ଏକ୍ସରସାଇଜ୍। ବାସ୍ ଏମିତି ଟିକେ ହାଲକା ଫୁଲକା ଏକ୍ସରସାଇଜ୍। ଆଉ ତାପରେ ଇସ୍ୟୁ ମ୍ୟାଡ଼ାମ୍ ଆସିଗଲେ, ତାଙ୍କୁ ଭୋକ ଲାଗୁଥିଲା, କିଛି ଖାଇବାକୁ ଦେଲି ଟିକେ। ତାପରେ ତା ହୋମୱାର୍କ ଗୁଡ଼ାକ, ସେ ଛୋଟ ଛୁଆ, ସେ କିଛି ଜାଣିପାରୁନି। ଅବଶ୍ୟ ଏଇଟା ଭଲ କଥା କି ତା ସ୍କୁଲ ଅଛି, କରାଟେ ଅଛି, ତ ସମହାଉ ସେ ବିଜି ଅଛି। ତ ତାକୁ ମାନେ ସିଏ ତା ବାପାକୁ ନେଇ ସିଏ ତା ଦାଦୁ ଥାମାକୁ ବେଶୀ ମିସ୍ କରୁଛି। ମୋତେ କାଲି ମୁଁ କହିଲି କି ମାମା, ତମେ କିଛି ଜାଣିପାରୁନ, ମିସ୍ କରୁନ ତମେ ସମସ୍ତଙ୍କୁ? ତ କହିଲା, ମମି, ମୁଁ କହିପାରୁନି, ମୁଇଁ ନାଇଁ କହିପାରବାର୍, କିନ୍ତୁ ମୁଇଁ ମନେ ପକଉଛେ। ମୁଁ କହିଲି ଠିକ୍ ଅଛି। ତ ମୋ ଝିଅ କଟକି ବିଲକୁଲ କହିପାରେନି ଆଣ୍ଡ ଟିକେ ଟିକେ କହେ, ଆଉ ତାର ବେଶୀ ଇଣ୍ଟରେଷ୍ଟ ବି ନାହିଁ ଆକ୍ଚୁଆଲି କହିବା ପାଇଁ। ସେ ବଙ୍ଗାଳୀ ଆଉ ଆମ ସମ୍ବଲପୁରୀ ବା ଆମର ସୁନ୍ଦରଗଡ଼ି ଭାଷାଟା ଯାହା ସମ୍ବଲପୁରୀ ବି କହେ ଆଣ୍ଡ ହିନ୍ଦୀରେ କଥା ଲାଗେ, କାରଣ ମୋ ମା ଘର ହିନ୍ଦୀ, ତ ହିନ୍ଦୀରେ କଥା ଲାଗେ। ଆଉ କଟକି ଟିକେ ଟିକେ ମୋ ସହିତ ବେଳେବେଳେ ମୁଁ ଟ୍ରାଏ କରେ, ମୁଁ ଚାହେଁ କି ସେ ସବୁ ଭାଷା ଶିଖୁ, ତ ସେଇ ହିସାବରେ ଟିକେ ଟିକେ କହେ। ଚାଲ ଠିକ୍ ଅଛି, ସେ ବିଜି ରହୁଛି ପଢ଼ାପଢ଼ି କରିକି। ବାସ୍ ଆମ ଦିନଟା କିଛି ଏମିତି ହିଁ ରହୁଛି। ଲେଖ।
O N out.
ରାତିରେ ଡିନରରେ ମୋ ଝିଅ କହିଲା ସେ ଚକୁଳି ଖାଇବ, ତ ବାସ୍ ଏଇଟା ଓଡ଼ିଆମାନଙ୍କ ଘରେ ପ୍ରାୟ ଏଇ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଣଟା ରେଡ଼ି ହେଇକି ଥାଏ, ବଟରଟା ଯେଉଁଟା ଥାଏ ତାର ବିରି ଚାଉଳର ଚକୁଳି, ଇଟଲି। ଏଇଟା ଗୋଟେ ବେଷ୍ଟ ଟିଫିନ୍ ବି I think. And ଚଟନି ସହିତ, ଆଚାର ସହିତ ଖାଇପାରିବେ। ମୁଁ ଏଥିରେ ଟିକେ ନଡ଼ିଆ ପକେଇ ଦେଇଛି ଆଉ ଟିକେ ଚିନି ଲୁଣ ଏମିତି କରିଦେଇଛି, ତ ଯେଉଁଥିରେ କି ତାକୁ ଭଲ ଲାଗିବ। ଆଉ ଟିକେ ମୋଟା ମୋଟା ଗରମ ଗରମ ଖାଇଲେ ଜଣା ପଡ଼େନି। ତ ଏଇଟା ଗୋଟେ ହେଲ୍ଦି ଫୁଡ଼୍ ଅଲସୋ। ଆଉ ଗୋଟେ ଦୁଇଟା ଖାଇଲେ ତା ପେଟ ବି ଭର୍ତ୍ତି, ମୋ ପେଟ ବି ଭର୍ତ୍ତି। ତ ସେଇଥିପାଇଁ ତ ଗରମ ଗରମ ବନେଇକି ତାକୁ ଖାଇବା ପାଇଁ ଦେଲି। ଆଣ୍ଡ ଦାଦି ଆସି ଯାଇଥିଲେ ଆଉ ତାଙ୍କ ନାତୁଣୀ ସବନମ, ଦୁଇ ଜଣ ଆସନ୍ତି। ତ ବାସ୍ ଏମିତି ଟିକେ ଗପାଗୁପି କରିକି ବାସ୍ ଦିନ ରାତି ଆମର ଏମିତି ହିଁ ପଳାଉଛି। ଆଉ ପ୍ଲିଜ୍ ଆପଣମାନେ ବି ଆପଣମାନଙ୍କ ବ୍ଲେସିଂସ୍ ଦେବେ କି ଆମ ଲାଇଫଟା ଠିକ୍ ହେଇଯାଉ, ବାବା ବି ପଳେଇ ଆସନ୍ତୁ ଆଉ ବେଶୀ କିଛି କଷ୍ଟ ନ ହଉ କାହାକୁ। ଆଉ କ'ଣ କହିବି, ସେମିତି ହିଁ କହିପାରିବି। ଆଉ ବ୍ଲଗ୍ଟା କେମିତି ଲାଗିଲା କହିବେ ମୋତେ। ଆଉ ଚାଲନ୍ତୁ, ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ with full of positivity. Bye.